ହାଏ ଗାଇଜ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଆମ ବାଡ଼ିକୁ ଆସିଛି, ଯେଉଁଠି ବାଇଗଣ ଲଗାଇଥିଲା, ତାକୁ ସଫା ହେଇ ଲଗାଯିବ, କୋବି ଲଗାଯିବ। ଏଠି ମୁଁ ଲଗେଇଛି, ଫୁଲ ଲଗେଇଛି, ସେପଟେ ତକଭାଣ୍ଡି ଲାଗିଛି, କୁନ୍ଦୁଡ଼ି ଲାଗିଛି। ଦେଖନ୍ତୁ, ଆମ ଅଙ୍କଲ ଆଜି ଆସିଛନ୍ତି କାମକୁ। ଅଙ୍କଲ, ଟିକେ ହାଏ କହିଦିଅନି, ହାଏ କହି। ଅଙ୍କଲଙ୍କର ହାଏରେ କମେଣ୍ଟ ଟିକେ ଦେବେ ନିହାତି। ଦେଖନ୍ତୁ, ଆମ ବାଡ଼ି କାମ ଚାଲିଛି, ବହୁତ କିଛି କାମ ହେବ। ଏଠି କାକୁଡ଼ି ମନ୍ଦା ଲଗା ହେଇଛି, ଶାଗ ବି ଲଗା ହେଇଛି, ହେଇନାହିଁ କିଛି, ହେବ ସବୁ। କାମ ଉପରେ କାମ କରି ଚାଲିଛନ୍ତି, ହାଣିକି କହୁଛନ୍ତି ଭାରି କଷ୍ଟ ହେଉଛି। ପୁରା ଏଇଟାକୁ ମନ୍ଦା ହେଇକି ଫୁଲକୋବି ଲାଗିବ, ବନ୍ଧାକୋବି ଲାଗିବ, ସବୁ ଲଗେଇବା। ଏଇଟା ଦେଖିଛନ୍ତି ଆମର ପୁରୁଣା ଘର। ଏଠି ଫାଷ୍ଟ ଟାଇମ୍ ରହୁଥିଲୁ, ତାପରେ ସିନା ସେଠି ଯାଇ ଘର କରି ରହିଛୁ। ପୁରୁଣା ଘର ବାଡ଼ି ଆମର। ଦେଖନ୍ତୁ ଗଡ଼ିଆ, ମୋ ବାଇକ୍। ବାଡ଼ି ବୋଇତାଳ ଦେଖନ୍ତୁ। ଦେଖନ୍ତୁ କେତେ, ମୁଁ ଭାବିଲି ଭିତରେ ବୋଧେ ସବୁଜ, ଫାଷ୍ଟ ଟାଇମ୍ ଜାଣିନାହିଁ। ମୁଁ ଭାବିଲି ଭିତରେ ଉପରେ ସବୁଜ ହେଇଛି, ହେଇନଥିବ, କିନ୍ତୁ ଭିତରେ ପୁରା ହଳଦିଆ ହେଇଛି। ଏଇଟା ଆମର ଗଣେଶ ଠାକୁର ପୂଜା ହୁଏ, ଆମର ହେଉଛି ଗାଦି ପୂଜା ହୁଏ ଏଠି। ଆମର ଗୋଟେ ବଡ଼ ବାପା ଘରକୁ ମୁଁ ଯାଉଛି। ବଡ଼ ବାପା ପେଟକୁ କରିକି ଛିଡ଼ା ହେଇଛନ୍ତି।
ଅଙ୍କଲ କାମ କରୁଛ ନା?
ଅଙ୍କଲ ପୁରା କାମ।
କେତେବେଳେ ଛାଡ଼ିବ ସେ?
ସେ ପୁରା ସାରିବ, ସବୁ କରିବ ଆହୁରି।
ଫେର ଘର ଆସିବ।
ହଁ, ସେଇଟା ମନ୍ଦା କରିବା ପା।
କି ମନ୍ଦା?
ସେଇଟା କୋବି ଲଗେଇବି, ସେଇଟା ଯୋଉ ଆଣୁଛନ୍ତି ଯୋଉଟା।
ଏଇ ଲାଗି ବାଇଗଣ ବାଡ଼ି ଭିତରେ।
ହଁ।
ଦିଟା ହେଇଥିଲା।